ମୁଁ ତାଙ୍କ ସହିତ ଆସିକି ଆଜି ଭେଟ ହେଲି। ଏବେ ଦେଖୁଛନ୍ତି, ମୋ ସହିତ ବି ସେ ଅଛନ୍ତି। ମାନେ is a brilliant student. ଆମ ନବୋଦୟ ସ୍କୁଲରୁ, କେନ୍ଦ୍ରାପଡ଼ା ନବୋଦୟ ସ୍କୁଲରୁ ପାସ୍ ଆଉଟ୍ ସେ। ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଏଇଟା ଜଣାପଡ଼ିଲା କି ତାଙ୍କର ଆଡ଼ମିସନ୍ ପ୍ରାୟ 28ରୁ 6 ତାରିଖ ଭିତରେ ଅଛି। ସେ ପୁରୀ ତାଙ୍କୁ ଏଲୋଟେଡ୍ ହେବ ବୋଲି ସେ ମୋତେ ଯାହା କହୁଛନ୍ତି, ମାନେ ପୁରୀ ମେଡ଼ିକାଲ କଲେଜଟା। ଆଉ ତାଙ୍କର ଯାହା ବି ସୁବିଧା ଅସୁବିଧା ଅଛି, ମୁଁ ତାଙ୍କ ସହିତ ଅଲରେଡ଼ି ୱାନ୍ ଟୁ ୱାନ୍ କଥା ବି ହେଉଛି। ମାନେ ଇନ୍ କେସ୍ ଫ୍ୟୁଚରରେ ବି ଆମେ ତା ସହିତ କଣ୍ଟାକ୍ଟରେ ମୁଁ ପର୍ସନାଲି ରହିବି। ଆଉ ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଥରିଟି ବି ୟା ଉପରେ ମାନେ ନଜର ରଖିଲେଣି, ଆଉ କଥାବାର୍ତ୍ତା ବି ଅଲରେଡ଼ି ମୁଁ ଡିଡବ୍ଲ୍ୟୁଙ୍କ ସହିତ ହେଇଛି। ଆଉ ଆମର ରେଡ୍ କ୍ରସ୍ରୁ ଯାହା ହେଇପାରିବ, ଗୋଟେ ଲିମିଟେସନ୍ ଅଛି, ସେ ଲିମିଟେସନ୍ ଭିତରେ ତାଙ୍କୁ ଆମେ ବର୍ତ୍ତମାନ ସମୟ ପାଇଁ ତାଙ୍କର ଯେଉଁ ସାହାଯ୍ୟ କରିବୁ ବୋଲି ମୁଁ ମାନେ ଡିଷ୍ଟ୍ରିକ୍ଟ ସହିତ କଥାବାର୍ତ୍ତା ହେଇଛି। ଆଉ ଫ୍ୟୁଚରରେ ମୁଁ ଯେମିତି ଜାଣିଛି, ମେଡ଼ିକାଲ ଇଞ୍ଜିନିୟରିଂରେ ଗୁଡ଼ାଏ ଫାଉଣ୍ଡେସନ୍ ରହୁଛି, ସଂସ୍ଥା ରହୁଛି, ଯେଉଁମାନେ କି ଫ୍ରି ଅଫ୍ କଷ୍ଟ ପୁରା ଟୋଟାଲ ମାନେ ଆପଣଙ୍କର ଆଡ଼ମିସନ୍ ଫିସ୍, ଟ୍ୟୁସନ୍ ଫିସ୍ରୁ ମେଣ୍ଟେନାନ୍ସ ଫିସ୍ ସବୁ ମାନେ ସେମାନେ ବହନ କରନ୍ତି। ମୁଁ ଗୋଟେ ଦୁଇଟା ସେମିତି ଇନଷ୍ଟିଚ୍ୟୁଟ୍ ସହିତ କଣ୍ଟାକ୍ଟରେ ବି ଅଛି, କିନ୍ତୁ ତାଙ୍କର ଜୁଲାଇରେ ଯେହେତୁ ସିଲେକ୍ସନ୍ ପ୍ରୋସେସଟା ସରିଯାଇଛି, ତ ସେ ଏଇ ବର୍ଷ ମେ ବି ଏଲିଜିବୁଲ୍ ହେଇପାରିବେନି। କିନ୍ତୁ ଆମେ ନେକ୍ସଟ ବର୍ଷ ପାଇଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ଏନି ହାଉ ତାଙ୍କୁ ମାନେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦେବା ପାଇଁ ଟ୍ରାଏ କରିବୁ। ଆଉ ବର୍ତ୍ତମାନ ସମୟ ପାଇଁ ତାଙ୍କର ଯାହା କିଛି ଅଛି, ବହୁତ ମାନେ ଲୋକ ଅଛନ୍ତି ଯେଉଁମାନେ ଭଲେଣ୍ଟାରିଲି ବି ତାଙ୍କୁ କିଛି ଡୋନେଟ୍ କରିଛନ୍ତି, ତାଙ୍କ ପାଇଁ ବି ସେ ତାଙ୍କ ତରଫରୁ, ମୋ ତରଫରୁ ବି ଧନ୍ୟବାଦ ଅଛି। ଆଉ ପ୍ରଶାସନିକ ସ୍ତରରେ ଯାହା ମୁଁ ମାନେ ଡିଷ୍ଟ୍ରିକ୍ଟ ଅଥରିଟି ସହିତ କଥାବାର୍ତ୍ତା ହେଇକି ତାଙ୍କୁ ଯେତେ ଜଲ୍ଦି ହେଇପାରିବ ଆମେ ତାଙ୍କୁ ହେଲ୍ପ କରିବାକୁ ମୁଁ ନିଜେ ଆସିଛି। ଆଉ ତାଙ୍କ ସହିତ ଗୋଟେ ଆମର ଗୋଟେ ଫ୍ୟୁଚରରେ ବି ତାଙ୍କ ସହିତ ଗୋଟେ ରିଲେସନ୍ ରହିବ। ସେ ଆମର ନିଜ ଭାଇଟା। ଆଉ ଗୋଟେ ଶାମୁକା ଯେମିତି ଆପଣ ଦେଖୁଥିବେ ଗାଁରେ ମାନେ ବହୁତ କିଛି, ମାନେ ଆମର ଗୋଟେ ଯଦି କହିବା one of the remotest village କହିବା, ସେଠୁ ଜଣେ ସେ ଆମର ମେଡ଼ିକାଲ ପାଇଛନ୍ତି। ଏଇଟା ଛୋଟ ଜିନିଷ ନୁହେଁ, ଆମ ପାଇଁ ଗର୍ବ। ମୁଁ ତ ପର୍ଟିକୁଲାରଲି ବହୁତ ଗର୍ବ ମନେ କରୁଛି ସେ ଭାଇଙ୍କ ମାନେ ତାଙ୍କର ସକ୍ସେସ୍ ଦେଖିକି। ଆଉ ମୁଁ ଆଶା କରିବି ସେ ଭବିଷ୍ୟତରେ ପାଠ ପଢ଼ି ଗୋଟେ ଭଲ ଡକ୍ଟର।
ସାର୍, ମୁଁ ଯେତେବେଳେ 2025ରେ ପାସ୍ ଆଉଟ୍ ହେଲି ଜେଏନ୍ଭି କେନ୍ଦ୍ରାପଡ଼ାରୁ, ସେଇ ବର୍ଷ ମୁଁ ନିଟ୍ ଦେଇପାରିନଥିଲି, ତ ମୁଁ ଗୋଟେ ବର୍ଷ ଡ୍ରପ୍ ନେଇଗଲି। ଡ୍ରପ୍ ତ ସାର୍ ନେଇଗଲି, କିନ୍ତୁ ସାର୍ କୋଚିଂ ଫୋଚିଂ କିଛି ଆଫୋର୍ଡ଼ କରିପାରୁନଥିଲି ବୋଲି ମୁଁ ଘରେ ପ୍ରିପାରେସନ୍ କଲି, ଘରେ ଅନଲାଇନ୍ ପଢ଼ିଲି, ନିଜେ ସେଲ୍ଫ ଷ୍ଟଡି କଲି। ଆଉ ସାର୍ ଏଇ ବର୍ଷ ନିଟ୍ ଏକ୍ଜାମ୍ ଦେଇକି ସାର୍ କ୍ୱାଲିଫାଇ କରିଛି, ଯାହା ଓଡ଼ିଶାରେ ST କାଟାଗୋରୀରେ 126 ରାଙ୍କ ପାଇଛି।